ବବି ଦାସଙ୍କର ଭାଇକୁ ନେଇକି ଗୋଟେ ବଡ଼ ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ବବି ଦାସଙ୍କ ଭାଇକୁ ଉଠେଇ ନେଇଛି ପୋଲିସ। ଦର୍ଶକ ବନ୍ଧୁ, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭବପ୍ରସାଦ ଦାସ, ଯିଏ ଯାଜପୁର ମ୍ୟୁନିସିପାଲିଟିର ପୂର୍ବତନ ପୌରାଧ୍ୟକ୍ଷ, ତାଙ୍କୁ ପୋଲିସ ବର୍ତ୍ତମାନ ଉଠେଇ ନେଇଛି। ବିଳମ୍ବିତ ରାତିରେ ସ୍ୱତନ୍ତ୍ର ଟିମ୍ ଉଠେଇ ନେଇଥିବା ସୂଚନା ରହିଛି। କଳିଙ୍ଗନଗର ଥାନାରେ ଅଟକ ରଖିଛି ପୋଲିସ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। କଳିଙ୍ଗନଗର ଥାନାରେ ଅଟକ ରଖିଛି ପୋଲିସ। କାଲି ଭବପ୍ରସାଦଙ୍କ ନାଁରେ ଚାରିଟି ମାମଲା ରୁଜୁ ହୋଇଥିଲା। ଇଏ ବଡ଼ ଖବର। ଅଭିଯୋଗ ଆଣିଥିଲେ ତିନି ଜଣ ବ୍ୟବସାୟୀ, ଯେତେବେଳେ ବିରଜା ହାଟକୁ ନେଇ କନ୍ଦଳ ସୃଷ୍ଟି ହୋଇଥିଲା ଆଉ ବ୍ୟବସାୟୀଙ୍କର ଜିନିଷପତ୍ର ଫୋପଡ଼ା ଫିଙ୍ଗା କରାଯାଇଥିଲା, ଆସବାବପତ୍ର ମଧ୍ୟ ଫିଙ୍ଗିଥିଲେ, ହଙ୍ଗାମା ହେଇଥିଲା, ସେତେବେଳେ ଭବପ୍ରସାଦ ଦାସକୁ ରାତି ଅଧରେ ପୋଲିସ ଉଠେଇ ନେଇଛି। ରାସ୍ତାରୋକ ସମୟରେ କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାରର ଅଭିଯୋଗ ମଧ୍ୟ ଥିଲା। ପୋଲିସ ନିଜ ଆଡୁ ମାମଲା ବି ରୁଜୁ କରିଥିଲା, ତା ସହିତ ବ୍ୟବସାୟୀ ମଧ୍ୟ ମାମଲା ରୁଜୁ କରିଥିଲେ। ଇଏ ଖବର ଯାଜପୁରରେ ରହିଛି। ବବି ଦାସ, ଯିଏ ପୂର୍ବ ସରକାରରେ ମୋଷ୍ଟ ପାୱାରଫୁଲ ନେତା ରହିଥିଲେ, ସିଏ ତାଙ୍କ ଭାଇକୁ ଭବପ୍ରସାଦ ଦାସକୁ ପୋଲିସ ଉଠେଇ ନେଇଛି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ବିଳମ୍ବିତ ରାତିରେ ସ୍ୱତନ୍ତ୍ର ଟିମ୍ ଭବପ୍ରସାଦ ଦାସକୁ ଉଠେଇ ନେଇଛି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାଜପୁରରୁ ସାମ୍ନାକୁ ଆସୁଛି। କଳିଙ୍ଗନଗର ଥାନାରେ ପୋଲିସ ତାଙ୍କୁ ଅଟକ ରଖିଛି ଉଠେଇ ନେଇକି। କାଲି ଭବପ୍ରସାଦ ଦାସଙ୍କ ନାଁରେ ଚାରିଟି ମାମଲା ହେଇଥିଲା ଆଉ ପରବର୍ତ୍ତୀ ସମୟରେ ପୋଲିସ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନେଇଛି, ଉଠେଇ ନେଇଛି। ଯାହା ପ୍ରାରମ୍ଭିକ ସୂଚନା, ରାତି ଅଧରେ ପୋଲିସ ତାଙ୍କୁ ଉଠେଇ ନେଇଛି। ଭବପ୍ରସାଦ ଦାସ ଯାଜପୁର ମ୍ୟୁନିସିପାଲିଟିର ପୂର୍ବତନ ପୌରାଧ୍ୟକ୍ଷ, ସ୍ଥାନୀୟ ଭାବରେ ତାଙ୍କୁ ଲଲ ନାଁରେ ଜାଣନ୍ତି। ଏ ବବି ଦାସଙ୍କର ଭାଇ ଆଉ ତାଙ୍କୁ ପୋଲିସ ଉଠେଇ ନେଇଛି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଅଭିଯୋଗ ହେଉଛି, ସେଦିନ ଯେତେବେଳେ ଯୋଉ ବିରଜା ହାଟକୁ ନେଇକି ଯୋଉ ସପକ୍ଷବାଦୀଙ୍କର ଆନ୍ଦୋଳନ ରହିଥିଲା, ବିରଜା ହାଟ ଯୋଉ ପ୍ରସ୍ତାବିତ ଭାବରେ ଉଠି ଯାଇଥିଲା ଆଉ ସେଠି ନ ହଉ ଏହାକୁ ନେଇକି ଆନ୍ଦୋଳନ କରିଥିଲେ, ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଥିଲା ତା ବିରୋଧରେ ଇଏ ତାର ସୂତ୍ରଧର ରହିଥିଲେ ବୋଲି କୁହାଯାଏ, ଅଭିଯୋଗ ହୁଏ। ଯେତେବେଳେ ବିଧାୟକଙ୍କୁ ମାଡ଼ ହୋଇଥିଲା, ଧର୍ମଶାଳା ବିଧାୟକଙ୍କୁ ତାଙ୍କ ଗାଡ଼ି ଭଙ୍ଗାରୁଜା ହେଇଥିଲା, ସିଏ ଗୋଟେ ଘଟଣା। ବିନା ଅନୁମତିରେ ସେଠି ଆନ୍ଦୋଳନ କରିବାର କଥା, ଇଏ ଗୋଟେ ଘଟଣା। ପୋଲିସକୁ ଦୁର୍ବ୍ୟବହାରର କଥା ମଧ୍ୟ ଆସିଥିଲା। ଆଉ ସ୍ଥାନୀୟ ଯୋଉ ବିରଜା ହାଟରେ ଯୋଉ କିଛି ବ୍ୟବସାୟୀମାନେ ଆସିକି ପୁଣି ଥରେ ସେ ହାଟରେ ବସିଥିଲେ, ତାଙ୍କର ଜିନିଷପତ୍ର ଫୋପଡ଼ା ଫିଙ୍ଗା ହେଇଥିଲା, ଏ ଅଭିଯୋଗ ମଧ୍ୟ ହେଇଥିଲା। ଅନିଲ ପଣ୍ଡା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଭବପ୍ରସାଦ ଦାସକୁ ପୋଲିସ ଉଠେଇ ନେଇଛି ରାତି ଅଧରେ, ଇଏ ଖବର ସାମ୍ନାକୁ ଆସୁଛି। ଏ ଖବରର ସତ୍ୟାସତ୍ୟ ଏବଂ ଖାଲି ଉଠେଇ ନେଇଛି ନା ଗିରଫ ହେବେ ଆଗାମୀ ସମୟରେ, ଇଏ କଥା କ'ଣ ସୂଚନା ମିଳୁଛି?
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଗୋଟିଏ ବଡ଼ ଖବର ଯାହା ବର୍ତ୍ତମାନ ସକାଳୁ ସକାଳୁ ଆସୁଛି ଯେ ବିଭିନ୍ନ ମାମଲାରେ ଛନ୍ଦି ହେଇଥିବା ବବି ଦାସଙ୍କର ସାନ ଭାଇ ଭବପ୍ରସାଦ ଦାସକୁ ଯାଜପୁର ପୋଲିସ ଗତକାଲି ବିଳମ୍ବିତ ରାତିରେ ଉଠାଇ ନେଇଛି। ଅନ୍ୟପଟେ ଯଦି କହିବା, ଯାଜପୁର ଟାଉନ ଅଞ୍ଚଳରୁ ତାଙ୍କୁ ଉଠାଇକି ନିଆଯାଇଛି ଏବଂ କଳିଙ୍ଗନଗର ଥାନାରେ ତାଙ୍କୁ ରଖାଯାଇଛି। ତ ଯଦି କହିବା, ବିଗତ 3 ଦିନ ହେଲାଣି ଯେଉଁ ଅଶାନ୍ତ ହେଇଛି ଯାଜପୁର, ରାଜନୈତିକ ଆକ୍ରୋଶ ମଧ୍ୟରେ ରହିଛି ଏବଂ ଯଦି କହିବା ରାସ୍ତାର ଘଟଣା ହଉ, ବିରଜା ହାଟରେ ବ୍ୟବସାୟୀଙ୍କୁ ମାଡ଼ମରା ଘଟଣା ହଉ, ଥାନା ଘେରାଉ ଘଟଣା ହଉ, ଏମିତି ତିନି ଚାରୋଟି ଅଭିଯୋଗ। ଯଦି କହିବା, ଭବ ଦାସଙ୍କ ନାଁରେ ଗତକାଲି ଯାଜପୁର ଟାଉନ ଥାନାରେ ଚାରୋଟି ମାମଲା ରୁଜୁ ହୋଇଥିଲା। ଦୁଇଟି ମାମଲା ବ୍ୟବସାୟୀ ପକ୍ଷରୁ ହୋଇଥିଲା ବେଳେ ଦୁଇଟି ମାମଲା ପୋଲିସ ପକ୍ଷରୁ ମଧ୍ୟ କରାଯାଇଥିଲା। ତେଣୁ ନିହାତି ଭାବରେ ସେ ପୋଲିସର ଲକ୍ଷ୍ୟ ଟାର୍ଗେଟରେ ଥିଲେ। ତେଣୁ ଗତକାଲି ରାତିରେ ପୋଲିସ ପକ୍ଷରୁ ତାଙ୍କୁ ଯାଜପୁର ସହରରୁ ଉଠାଇ ନିଆଯାଇଥିବାର ଯାହା ସୂଚନା ଆସୁଛି। ଅନ୍ୟପଟେ ଯଦି କହିବା, ଏହା ପୂର୍ବରୁ ମଧ୍ୟ ପାଖାପାଖି 14 ଜଣ ଗିରଫ ହୋଇ କୋର୍ଟ ଚାଲାଣ ହୋଇସାରିଛନ୍ତି। ତେଣୁ ନିହାତି ଭାବରେ ଯାଜପୁରରେ ଯେଉଁ ଉତ୍ତେଜନା ଲାଗି ରହିଛି, ବର୍ତ୍ତମାନ ପାଖାପାଖି ଯାଜପୁର ଏବଂ ଯାଜପୁର ସଦର ଥାନା ଅଞ୍ଚଳ, ଟାଉନ ଥାନା ଅଞ୍ଚଳରେ 21 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। ଯେହେତୁ ଭବପ୍ରସାଦ ଦାସକୁ ପୋଲିସ ଗିରଫ କରି ଅଟକ ରଖିଛି, ନିହାତି ଭାବରେ ପରବର୍ତ୍ତୀ ସମୟରେ ଗିରଫର ମଧ୍ୟ ସୂଚନା ଆସିପାରେ। ତେଣୁ ହୁଏତ କୌଣସି ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେବ, କାରଣ ଯେହେତୁ ଭବପ୍ରସାଦ ଦାସଙ୍କର ଯାଜପୁର ନିର୍ବାଚନ ମଣ୍ଡଳୀରେ ଦବଦବା ରହିଛି, ବବି ଦାସଙ୍କର ମଧ୍ୟ ଦବଦବା ରହିଛି। ତେଣୁ ତାଙ୍କର ସମର୍ଥକମାନେ କିଛି ବି ବିଶୃଙ୍ଖଳା ସୃଷ୍ଟି କରିପାରିଥାନ୍ତି। ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତାଙ୍କୁ ଉଠାଇବା ପୂର୍ବରୁ ମଧ୍ୟ ପୋଲିସ ଫୋର୍ସ ମଧ୍ୟ କାଲି ରାତିରେ ବଢ଼େଇ ଦିଆଯାଇଛି।
ଅନିଲ, କଳିଙ୍ଗନଗର ଥାନାରେ କାହିଁକି ରଖାଯାଇଛି ନିଆଯାଇକି?
ଅବିନାଶ,
ଅନିଲ, କଳିଙ୍ଗନଗର ଥାନାରେ କାହିଁକି ନେଇକି ରଖାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଅବିନାଶ ଦେଖନ୍ତୁ, ଯଦି କହିବା ଯେ ପୂର୍ବରୁ ଯେଉଁ 10 ଜଣଙ୍କୁ ଗିରଫ କରାଯାଇଥିଲା, ତାଙ୍କୁ ମଧ୍ୟ ଯାଜପୁରରୁ 30 କିଲୋମିଟର ଦୂର ଦାନଗଦି ଥାନାକୁ ନିଆଯାଇଥିଲା, କାରଣ ଯେହେତୁ ଏଠି ଯାଜପୁର ଥାନାକୁ ନିଆଯାଇଥିଲା, କାରଣ ଯେହେତୁ ଯାଜପୁର ସହରରେ ତାଙ୍କର ସମର୍ଥକଙ୍କ ସଂଖ୍ୟା ଅଧିକ, ତାଙ୍କର ଦବଦବା ରହିଛି, ହୁଏତ କିଛି ବିଶୃଙ୍ଖଳା ସୃଷ୍ଟି ହେଇପାରେ, ଥାନାକୁ ଲୋକ ମାଡ଼ି ଆସିପାରନ୍ତି, ଗଣ୍ଡଗୋଳ କରିପାରନ୍ତି। ତେଣୁ ସେଇଠୁ ଦୂରେଇ ରହିବା ପାଇଁ, କୌଣସି ଅପ୍ରୀତିକର ପରିସ୍ଥିତିରୁ ଦୂରେଇ ରହିବା ପାଇଁ ତାଙ୍କୁ ରାତାରାତି ଯାଜପୁର ସହରରୁ ପାଖାପାଖି 40 କିଲୋମିଟର, 35 କିଲୋମିଟର ଦୂର କଳିଙ୍ଗନଗର ଥାନାକୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯିବାର ସୂଚନା ଆସିବ, ତାଙ୍କର ଡାକ୍ତରୀ ମାଇନା କରାଯିବ ଦାନଗଦିରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯାଜପୁର କୋର୍ଟକୁ ଅଣାଯିବ। ଅବିନାଶ,
ଦେଖନ୍ତୁ ଅନିଲ, ଯଦି ଗତକାଲିକୁ ଦେଖିବେ ସେତେବେଳୁ ସ୍ପଷ୍ଟ ଜଣାପଡୁଥିଲା ଭବପ୍ରସାଦ ଦାସଙ୍କ ପାଇଁ ଅଡୁଆ ବଢୁଛି, ଯେତେବେଳେ ଚାରି ଚାରିଟି ମାମଲା ସାମ୍ନାକୁ ଆସିଥିଲା। ସେ ହାଟର ଘଟଣା କୁହନ୍ତୁ, ବିଧାୟକଙ୍କର ଘଟଣା କୁହନ୍ତୁ ବା ପୋଲିସ ପ୍ରତି ବ୍ୟବହାରର କଥା କୁହନ୍ତୁ।
ନିଶ୍ଚିତ ଭାବରେ ଯଦି କାଲିଠୁ ହିଁ ଗୋଟେ ପ୍ରକାର ସ୍ପଷ୍ଟ ହେଉଥିଲା, ଯେତେବେଳେ ଚାରୋଟି ଅଭିଯୋଗ ତାଙ୍କ ନାଁରେ ଆସିଲା, ବ୍ୟବସାୟୀଙ୍କୁ ମାଡ଼ ମାରିବା, ପେଲାଠେଲା କରିବା, ତାଙ୍କର ପନିପରିବା ଫିଙ୍ଗି ଦେବା ଏବଂ ବିନା ସୂଚନାରେ ରାସ୍ତାକୁ ଅବରୋଧ କରିବା, ତା ସହିତ ଯେଉଁ ହିମାଂଶୁ ସାହୁଙ୍କୁ ଯେଉଁଦିନ ମାଡ଼ ହୋଇଥିଲା ସେଇଦିନ ନିଜ ପକ୍ଷରୁ ଆସି ଥାନାରେ ଧାରଣା ଦେବା, ଥାନାରେ ହୋହାଲା କରିବା, ଥାନାର ଗେଟ୍ ଟଣାଓଟରା କରିବା, ବିଭିନ୍ନ ଅଭିଯୋଗରେ ସେ ଛନ୍ଦି ହୋଇ ପଡ଼ିଥିଲେ, ଯେଉଁଥିପାଇଁ ତାଙ୍କ ନାଁରେ ଚାରୋଟି ମାମଲା ହେଇଥିଲା। ତେଣୁ ସେଥିରୁ ଗୋଟିଏ ପଟେ ସ୍ପଷ୍ଟ ଜଣାପଡ଼ୁଥିଲା ହୁଏତ ତାଙ୍କ ପ୍ରତି କିଛି ପୋଲିସ ପକ୍ଷରୁ ଆକ୍ସନ୍ ହେଇପାରେ, କିନ୍ତୁ ଯାହା ଜଣାପଡ଼ିଲା ଗତକାଲି ରାତିରେ ହିଁ ପୋଲିସ ତାଙ୍କ ପ୍ରତି ଆକ୍ସନ୍ ନେଇଛି ଏବଂ କାଲି ରାତିରେ ତାଙ୍କୁ ଯାଜପୁର ଟାଉନ ଅଞ୍ଚଳରୁ ଉଠାଇ ନେଇଛି। ଅବିନାଶ,
ଏବେ କ'ଣ ଯାଜପୁର ଟାଉନରେ ସ୍ଥିତି କ'ଣ ଅଛି ଆପଣ ଦେଖୁଛନ୍ତି? କହୁଛନ୍ତି ପୋଲିସ ମଧ୍ୟ ବିଭିନ୍ନ ବିଶୃଙ୍ଖଳାକୁ ନଜରରେ ରଖିକି ମୁତୟନ ହେଇଛନ୍ତି, ଚାପା ଉତ୍ତେଜନା ଲାଗି ରହିଛି କି ଭିନ୍ନ ଭିନ୍ନ ଜାଗାରେ?
ନିଶ୍ଚିତ ଭାବରେ ଦେଖିବା, ଯେହେତୁ ପୋଲିସ ପାଖାପାଖି 3 ଦିନ ହେଲାଣି ଯାଜପୁର ସହରର ବିଭିନ୍ନ ଅଞ୍ଚଳରେ ଚଢ଼ଉ କରୁଛି। ପାଖାପାଖି ଯଦି କହିବା ପୋଲିସର ନଜରରେ ପାଖାପାଖି 200ରୁ ଅଧିକ ଲୋକ ଅଛନ୍ତି ଯେଉଁମାନେ କି ଗିରଫ ହେବେ କିମ୍ବା ଅଟକ ରହିବେ, କାରଣ ସେ ବିଭିନ୍ନ ବିଶୃଙ୍ଖଳା, ଯେଉଁ ରାସ୍ତାରୋକ, ଘାଟରେ ବିଶୃଙ୍ଖଳା, ଥାନା ଘେରୁରେ ସମସ୍ତେ ସମ୍ପୃକ୍ତ ଥିଲେ। ତେଣୁ ପାଖାପାଖି କିଛି ଲୋକ ବର୍ତ୍ତମାନ ଫେରାର ହେଇଯାଇଛନ୍ତି, ତାଙ୍କ ପୋଲିସ ତାଲିକାରେ ତାଙ୍କ ନାଁ ନଥିଲେ ମଧ୍ୟ ଭୟରେ ସେମାନେ ଫେରାର ହେଇଯାଇଛନ୍ତି। ତେଣୁ ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ ଏପର୍ଯ୍ୟନ୍ତ କୌଣସି ପ୍ରାୟ ସମସ୍ତଙ୍କ ପାଖରେ ଖବର ନାହିଁ, ଯେହେତୁ ତାଙ୍କୁ କାଲି ରାତିରେ ପୋଲିସ ଉଠାଇ ନେଇଥିବାର। ତେଣୁ ଏପର୍ଯ୍ୟନ୍ତ କୌଣସି ସେମିତି ପରିସ୍ଥିତି ନଜରକୁ ଆସିନାହିଁ, କିନ୍ତୁ ସମସ୍ତ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଯାଜପୁର ପୋଲିସ ନିଜେ ପ୍ରସ୍ତୁତ ରହିଛି ଏବଂ ପାଖାପାଖି ଯାଜପୁର ସହରରେ 15 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଆସେ ତାକୁ ସାମ୍ନା କରିବା ପାଇଁ ଗତକାଲି ଡିଆଇଜି ମଧ୍ୟ ସେ ସୂଚନା ଦେଉଥିଲେ ଯେ ପୋଲିସ ସବୁ ପ୍ରକାର ପ୍ରସ୍ତୁତ ରହିଛି ଯେ କିପରି ଭାବରେ ଯେଉଁ ବିଶୃଙ୍ଖଳା 3 ଦିନ ଧରି ଲାଗି ରହିଛି ତାକୁ କେମିତି ଶାନ୍ତ କରାଯିବ ଏବଂ ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯିବ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।